ହଁ, ନାଇଁ ନାଇଁ, ସମ୍ବଲପୁର।
ହଁ, ହଉ ହଉ, ଟିକେ ହଉ।
ହଁ।
ବାପା ଆସିଛନ୍ତି, ଟିକେ ଗାଆନ୍ତୁ।
ହେଲେ ଆଜ୍ଞା, ଦେବତା ନା କି ଗାହାଣୀ ହେଇଯାଉନାହାନ୍ତି, ଟିକେ ନାଟ କରି କରି ହଁ।
ଡାକ ଦେବତାକୁ।
ହଁ, ଭାଇ, ତମେ ଚାଙ୍ଗୁଡା ଆଣିଛ କି? ଚାଙ୍ଗୁଡା ଆଣିଛ? ଚାଙ୍ଗୁଡା ଆଣିଛ, ଟିକେ ପିଟି ଦେଇଥାନ୍ତ।
ଏଇ।
ହଇ।
ହଁ।
ନାଚୁଥିବି ଥେଇ ଥେଇ ମୋର ଗଳାର ମାଳି, ମୁଁ ନାଚୁଥିବି ଥେଇ। ନାଇଁ ଅଭିମାନ ନାହିଁ ଗୁମାନ,
ହଁ।
ଧନ ତୋର ବଚନ, ପଦ ପଦ କେ ଭିନ୍ନ ଦୀପ ଦୀପନ, ପଦ ପଦ କେ ଭିନ୍ନ।
ହଇ।
ଏଇ।
ଆଜ୍ଞା, କେଉଁ ଦେବତା ହୋଇଲ ହାଜର ଜାଗରେ ମୋହର, କିସ ତୁମ୍ଭ ନାମ କୁହନ୍ତୁ ଏଥର। ନାମ କହିଲେ ସିନା ଡାକିବି ମୁହିଁ, ମା ବାପା କିସ ନାମ ଦେଲେ ନେଇ, ସେଥିର କାରଣ କହିବେ ଆପଣ। ସମାଜ ମଧ୍ୟରେ ମୁଁ ଦେବି ଡାକିନ, ଆଉ କିସ ତୁମ୍ଭ କୁହ ନାମ ଆହେ ଦେବତା, ଆଜି କିସ ତୁମ୍ଭ କୁହ ନାମ।
ଦୂରରେ ଗେଲା ଦୁଲା କରି ଯତନ, ଗୋସାଇଁ ଗୋସାଇଁ ହେ ଅଟେ ଯେ ଗୋସାଇଁ, ଗୋସାଇଁ ଉପରେ ମୂଳା ସେ ଗୋସାଇଁ, ଗୋସାଇଁର ଅର୍ଥ ଦେଲେ କହି ପୁରାଣ ନେବାଟି ଭାଇ, ପିଟି ଯାଉ ଧନ ମାଲିକର ମାନ ବଚନ, ନାଇଁ ଅଭିମାନ ରେ ମନ ନାଇଁ ଗୁମାନ, ବିଦ୍ୟା କର ଅର୍ଜନ ଜୀବ ଜୀବନ, ତୁ ବିଦ୍ୟା କର ଅର୍ଜନ।
ହଁ। ଆଜ୍ଞା।
ରହିଯାଅ।
ଗୋସାଇଁ ଗୋସାଇଁ ଗୋସାଇଁ।
ଏଇଟା କୁହ।
ଗୋସାଇଁ ଗୋସାଇଁ ଗୋସାଇଁ, ଗୋସାଇଁ ଉପରେ ମୂଳା ସାଇଁ, ଗୋସାଇଁର ଅର୍ଥ ଦେଲେ କହି ଏଠାରୁ ପୁରାଣ ନେବା।
ଗୋସାଇଁ ମାନେ ବ୍ରାହ୍ମଣ ଲୋକଙ୍କୁ ଗୋସାଇଁ କହୁଛନ୍ତି ଆଜ୍ଞା, ବ୍ରାହ୍ମଣ ଲୋକ ଗୋସାଇଁ କହୁଛନ୍ତି ନା। ଗୋସାଇଁ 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 ଉପରେ ମୂଳା ସାଇଁ। ଆଜ୍ଞା, ଗୋସାଇଁ ମହାପ୍ରଭୁ ଆଶ୍ୱିନ କାର୍ତ୍ତିକ ହେଇଥିବ, ମାଗଶିର ପୌଷ ମାସ ହେଇଥିବ, କୋଉଠି ଶ୍ରାଦ୍ଧ ପର୍ବ କରି ଯାଇଥିବେ ବେଲେ ଆଜ୍ଞା ବଡ଼ ବଡ଼ ମୂଳା କାହା ଗୋଟେ ବିକା ହଉଥିବ। ଯଦି ବ୍ୟାଗ ପତ୍ର ଜାଗା ନଥିବେ, ବିଡ଼ା ବ୍ୟାଗରେ ମୁଣ୍ଡରେ ଧରୁଛନ୍ତି। ତିନି ଥର ଗୋସାଇଁ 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 ଗୋସାଇଁ, ତା ଉପରେ ମୂଳା ସାଇଁ। ହଉ, ଠିକ ଅଛି ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଏଠି ବେରା ବାବୁ, ଟିକେ ଲକ୍ଷ୍ୟ କରନ୍ତୁ। ଏ ତତେ କୃଷ୍ଣ ବୋଲି ନାମ
କିଏ ସେ ଦେଲା?
କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ତତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ରହିଲୁ।
ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ରହିଲୁ।
ପୂତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି।
ପୂତନା ରାକ୍ଷସୀ ପ୍ରାଣ ନେଲୁ।
ଏମିତି ନା? ଏ ଆହୁରି କହିବି କହିବି, ପଚାରିବା କଥା ବୁଝାଇ ଦେବି ମୁଁ କହିବି କହିବି।
ହଁ।
ଆଜ୍ଞା ହେ ପଚାରିଲ ବୋଲି ସାପପୁରୀରୁ ଆସିଅଛ ଭାଇ, ପଚାରିଲ ବୋଲି ମୋ ଦୁଃଖ ନାହିଁ ହେ କହିବି କହିବି, ଆଜି ସମାଜ ମଧ୍ୟରେ ଦେବି ବୁଝାଇ ମୁଁ
କହିବି କହିବି।
ଆହୁରି ଶୁଣ ଗୁରୁଜନ ମୁଖ ଯୋଡୁଛି କର, ଶୁଣ ଗୁରୁଜନ ମୁଖ ଯୋଡୁଛି କର, କେଡ଼େ ଗମାନ୍ତରେ କଲଣି ପଥର, ପଚାରି ନଛ କେଡ଼େ ଗମାନ୍ତେ ଭାଇ, ଲକ୍ଷେ ଲକ୍ଷେ ଲୋକ ଜାଣିଛନ୍ତି ଯାଇ, ଶେରଗଡ଼ ଗ୍ରାମରେ ଜନ୍ମ ତୁମ୍ଭର, ଶେରଗଡ଼ ଗ୍ରାମରେ ଜନ୍ମ ତୁମ୍ଭର, ସାପୁଆ ପୁଲିରେ କରିଅଛ ଘର, ଜଳକକୁ ବିଷାକ୍ତ ଜନ୍ତୁ ହେ ଭାଇ, ସାପ ମୂଷା କେବେ କାମୁଡ଼ିଲେ ତମେ, ଲକ୍ଷେ ଲକ୍ଷେ ଲୋକ ହୁଅନ୍ତି ହାଜର, ଝାଡ଼ି କରି ବିଷକୁ କରୁଛ ବାହାର, ତେଣୁକରି ଗୋଟେ କଳା ପରିପୂର୍ଣ୍ଣ ତମେ, ଧର୍ମ କଳା ତା ପାଶରେ ଅଛି ଭାଇ, କିଏ ଧର୍ମ କୀର୍ତ୍ତି ଅର୍ଜି ଯେ ପାରନ୍ତି, ଧର୍ମ କରୁଛ ସାପ ପୁଲିରେ ବସି, ଯାହା ପଚାରିଲ ସମାଜରେ ମୋର, ପଚାରିଲ ବୋଲି ଦୁଃଖ କିଛି ନାହିଁ ମୋହର, ଯାହା ଜାଣିଅଛି ମୁଁ ତ ଦେବି ବୁଝାଇ, ଗୋସାଇର ଅର୍ଥ ମୁଁ କହିବି ଏ ଭାଇ, ଆଉ ଶୁଣୁଥିବ ମନ ଦେଇ ଗାୟକ ଭାଇ, ଆଜ ଶୁଣୁଥିବ ମନ ଦେଇ। ଆଜ୍ଞା ଏବେ ପରା ପରଦିନ ସରିଛି ସୌଜନ, ଗୋସାଇ ବୋଇଲେ ଶୁଣନ୍ତାଏ ସୁଜନ, ଗୋସାଇର ମୁଣ୍ଡରେ ଅଛି ଏ ମୂଳା ସାଇ, ଗୋସାଇ ବୋଇଲେ ବୃଷଭ ହେ ଭାଇ, ଗୋସାଇ ବୋଇଲେ ଗୋସାଇ, ଗୋ ବୋଇଲେ ଗାଈ, ତାଙ୍କର ସାଇରେ ବୃଷଭ। ଏବେ ଶୀତଳ ଷଷ୍ଠୀ ଯାତ୍ରା ଦି ଦିନ ତଳ ସରିଛି। ଆଜ୍ଞା ଗୋସାଇ ବୋଇଲେ ଗୋମାତା ଗଲାଣି, ଗୋସାଇ ବୋଇଲେ ଗୋମାତା ହେ ଭାଇ, ଗୋମାତାର ସ୍ୱାମୀ ବୃଷଭ ଗଲେ ହୋଇ, ଗୋମାତାର ସ୍ୱାମୀ ବୃଷଭ ଗଲେ ହୋଇ, ବୃଷଭର ସାଇ କିଏ ଶୁଣନ୍ତୁ ଆପଣ, ବୃଷଭ ପୃଷ୍ଠେ ବିଜେ କଲେ ପଞ୍ଚାନନ, ଚନ୍ଦ୍ରଶେଖର ଯାତରା ବୋଲି ମୋ ଭାଇ, ଶୀତଳ ଷଷ୍ଠୀ ଯାତରା ସରିଲା ତମେ, ଗୋସାଇ ଉପରେ ଗୋମୂଳା କସାଇ, ଗୋସାଇ ହେଇଗଲା ଗାଈ ଉପରେ, ଗାଈଙ୍କର ସ୍ୱାମୀ ହେଲେ ବୃଷଭ, ବୃଷଭର ବାହନ ଶିବଙ୍କର ବାହନ ବୃଷଭ, ତାଙ୍କ ଉପରେ ଶିବ ଧାରଣ କରୁଛନ୍ତି।
ହଁ।
ଆଉ ତାଙ୍କ ମୁଣ୍ଡରେ କିଏ ଅଛି? ତାଙ୍କ ମୁଣ୍ଡେ କିଏ ଅଛି କହିବି ବୁଝାଇ, ମୂଳା ସାଇ ବୋଲି କହି ଛନ୍ତି ମୋର ଭାଇ। ହେ ପଣ୍ଡିତ ଜନମାନେ କର ଅନୁମାନ, ମୂଳା ନକ୍ଷତ୍ରରେ ସିଏ ହୋଇଛନ୍ତି ଜନ୍ମ।
କହିନାହାନ୍ତି, ଟିକେ ରୁହନ୍ତୁ।
ଚନ୍ଦ୍ରଙ୍କର ନାଁ ମଧ୍ୟ ମୂଳସାଇ, ମସ୍ତକରେ ଗଙ୍ଗାକୁ ମଧ୍ୟ ଧାରଣ କରିଛନ୍ତି ମହାଦେବ ପୁରୁଷ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ହଁ, ପଚାରିଲ ବ୍ୟାସଦେବ ନାତି ହେ,
ଆପେ ଗୋବଧ କରିଲ ପାଶୋରି ଦେଲ କି ମନ, ଆଉ ଆପେ ଗୋବଧ କରିଲ ପାଶୋରି ଦେଲ କି ମନ, ଗଙ୍ଗା ମାରିଲ ଗଲ ଝଟତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ।
ବ୍ୟାସଦେବ ନାତି ହେ। ପଚାରିଲେ ଶୁଣ ବ୍ୟାସଦେବ ନାତି ହେ।
ଆଉ ତହୁଁ ଭୀମସେନ ଗଲେ ବ୍ରାହ୍ମଣ ଖୋଜି ନ ପାରିଲେ। ଭୀମସେନ ଟିକେ ବଢିଆ ଲୋକ ଆଜ୍ଞା, ୟାର ପାପରେ ପାପ ବୃଦ୍ଧି ହଉଛି।
ହଁ।
ଭୀମସେନ ବିଚାର କଲା ପରେ କଣ ବ୍ରାହ୍ମଣ ମିଳିବ କିଏ? ଗୋଟେ ଦାସ ପିଲା ଆଜ୍ଞା କାଠ ଆଣୁଥିଲେ। ଆହୁରି ତହୁଁ ଭୀମସେନ ଗଲେ ବାଉରିଙ୍କୁ ବରଣ କଲେ, ବାଉରିକୁ ବରିଲା ଝଟତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ନମସ୍କାର ଆଜ୍ଞା, ମତେ ଆଉ ପଚାରୁନ।
ନାଇଁ, ତମକୁ ପଚାରି
ମୁଁ ପିଲାଟିଆ ଲୋକ ଆଜ୍ଞା, ମୋର ଏତେ ଆଉ ବୟସ ହେଇନି, ମୁଁ ଏତେ ଆଉ ହଁ
ତମ ପିଲାର କିଛି ଜାଣିଛ କି ଆଉ?
କହିଲେ ଗତା 7 ଦିନ ହେଇଛି କି ନାଇଁ?
ନା, ହେଇନି ତମ ଟିକେ ଆଉ।